ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ମୋର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆଉ ମୋର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍, ସବସ୍କ୍ରାଇବ କରବାର କି ଭୁଲବେ ନାହିଁ। ଆଉ ମୋର ଭିଡ଼ିଓଟା ଭଲ ଲାଗିଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କି ଭୁଲବେ ନାହିଁ। ଏଖନ ତ ସକାଳୁ ଏଇଟା ମୁଁ ଗଦା ଗୁଡ଼ା କରି ସାରିଲିନ, ଆଉ ସକାଳର କାମ ବୁତା ବି କରି ସାରିଲିନ। ଆଉ ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା ଏଖନ ଚାଲୁନ୍। ଏଖନ ମୁଇଁ ନାସ୍ତାରେ ଏଇଟା ପାସ୍ତା ବନାବି, ଆଉ ଏଇଟା ଟମାଟର କାଟିଛେ, ଆଉ ପିଆଜ, ଆଉ ସିମ୍ପଲରେ ହିଁ ବନାବି, ବେଶୀ ହେନ୍ତା ଆଇଟମ କିଛି ଦେଇକରି ନି ବନାଏ। ଆଉ ମୋର ହଜବେଣ୍ଡ ତ ଖାଇ ଖୁଆକିରି ପଲାଲେ ନ, ସେ ତାଙ୍କର ଲାଗି ସୁଜି ଆଉ ରୁଟି କରିଦେଇଥିଲି। ଆଉ ମୋର ବିଲାସ ଲାଗି ଏଇଟା ମୁଇଁ ପାସ୍ତା ବନଉଛେ, ଆଉ ଆମେ ଖାଇମୁ ଦୁଇ ଜଣ। ବିଲାସ ବ୍ରଶ ଫ୍ରଶ ନିହା କରେ, ସେ କରବା। ଆଉ ତାପରେ ମୁଇଁ ବି ଏଇଟା ରନ୍ଧା ବଢ଼ା ସବୁ କରି କୁରା ସାରିଦେଲି। ଆଉ ତାପରେ ଜଲ୍ଦି ବନାସି ନାସ୍ତା, ତାପରେ ରନ୍ଧା ବଢ଼ା ଅଛି, ମୋ ହଜବେଣ୍ଡ ଖାଇ ଆସିବେ। ତାଙ୍କର ତ ଆଜକା ଛୁଟି ହେ, ଲେକିନ ତାଙ୍କର ମିଟିଂ ଅଛେ କହିକିରି ସେ ଆଜକେ ଯାଇଛନ୍, 12, 12:30 ବଜକେ ନିକେ ପଲେଇ ଆସିବେ। ଆଉ ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ତ ହେନ୍ତେ ହିଁ ତାଙ୍କର ଛୁଟି ଥିସି।
ଆଉ ଏଇଟା ପାସ୍ତାଟା ମୁଇଁ ଆଉ ବିଲାସ ଖାଇମୁ, ସେଥିର୍ଲାଗି ଏଇଟା ବନେଇ ବୁନା ଜଲ୍ଦି ଦେସି, କାଏଁ ବହୁତ ବି ଡେରି ହେଇଯାଇଥିଲା ନ, 11 ବାଜି ଯାଇଥିଲା ନ। ମୋର୍ ଗଧା ବୁଡ଼ା କରୁନ୍ କରୁନ୍ ବହୁତ ଲେଟ୍ ହେଇଯାଇଥିଲା ନ। ଦିନେ ଦିନେ ହେନ୍ତା ହେସି, ସକାଲୁ ଗୁଟେ ନାସ୍ତା ବନାବ, ପଛେ ଗୁଟେ ନାସ୍ତା ବନାବ ବୋଇଲେ ବହୁତ ଲେଟ୍ ହେଇଯାଇସି। କାଏଁ ମୋ ହଜବେଣ୍ଡ ସେ ଖାଇକିରି ଯିସନ୍, ତାଙ୍କର୍ ଲାଗି ଯେନ୍ତା ହେଲେ ରୁଟି ତରକାରୀ କି ଭଜା ତ ରୁଟି ହେନ୍ତେ କରି ଲାଗ୍ସି। ମାନେ ତାଙ୍କର୍ ଲାଗି ହରବରେ ବହୁତ କାମ କରି ଲାଗ୍ସି, ମାନେ ଏନ୍ତା ହରବରେ କରି ଲାଗ୍ସି ଯେ ମାନେ ଜଲ୍ଦି ସେ ଯିସନ୍ କହିକି, ସେଥିର୍ଲାଗି ମତେ ବହୁତ ହରବରେ କରି ଲାଗ୍ସି। ଆଉ ତାପରେ ପାସ୍ତା ଖାଇ ଖୁଆ ଦେଲି, ଆଉ ରନ୍ଧା ବଢ଼ା ଭାତ ଦାଲିଟା ହେଇଯାଇଥିଲା ନ। ଆଉ ତାପରେ ଗ୍ରାଇଣ୍ଡରଟା ବହୁତ ଦିନ ହେଇଯାଇଥିଲା ନ, ସଫା ସୁତର ନି କରିଥିଲି ନ। ଆଉ ବେଶୀ ଦିନ ହେଇଯାଇଥିବା କି ନି, ମାନେ ଗ୍ରାଇଣ୍ଡର ପିସା ପୁସି କରୁଥିଲେ ବହୁତଟେ ଦାଗ ମାନେ ହେଇଯାଇଥିବା। ହ୍ୱାଇଟ୍ କଲର୍ ଗ୍ରାଇଣ୍ଡରଟା କହିକିରି ନା ବହୁତ ଦାଗ ହେଇଯାଇସି। ଆଉ ଟିକେ ସଫା ସୁତର କରିକି ପୁଛି ପୁଛା ଦେବ ବୋଲେ ମାନେ ଜିନିଷଟା ବି ସୁନ୍ଦର ଦିଶି। ଯେନ୍ସି ବି ଜିନିଷ୍ ହଉ, ଘରର ଯେନ୍ସି ବି ଜିନିଷ୍ ହଉ, ଟିକେ ତାକେ ସଫା ସୁତର କରିକିରି ଯଦି ଆମେ ଠିକ୍ ସେ ରଖ୍ମା, ବହୁତ ବଢ଼ିଆ ସେ ରହେସି। ଆଉ ଏଇଟା ତ ନୀତିଦିନିଆ କାମ ଏ ଲେଡ଼ିସ୍ ମାନଙ୍କର ସବୁ କାମ, ମାନେ ଘରର ସଫା ସୁତର କରବା, ରନ୍ଧା ବଢ଼ା ସବୁ କିଛି ଲେଡ଼ିସ୍ ମାନକେ କରି ଲାଗ୍ସି। ଆଉ ଯାହାର ଘରେ ଲେଡ଼ିସ୍ ନି ଥିବେ ତ ଜେଣ୍ଟସ୍ ମାନେ ବାଧ୍ୟ ହେଇକିରି କରବେ ନା। ବେଲେ ସେଥିର୍ ଲାଗି ମାନେ ଜଲ୍ଦି ଜଲ୍ଦି କାମଟା କରସି। ତାପରେ ଫେର୍ ରନ୍ଧା ବଢ଼ା ଅଛି। ଆଉ ରନ୍ଧା ବଢ଼ା କରୁନ୍ କରୁନ୍ ତ ହେନ୍ତେ 12, 12:30 ହେଇଯିସି ଯେନ୍ତା ହେଲେ ବି, ବାକି ସବୁ କାମ ମାନେ କରୁନ୍ କରୁନ୍। ଆଉ ତାପରେ ମୁଇଁ ରନ୍ଧା ବଢ଼ା କଲା ବେଲେ ତାର୍ ମାନେ ଆଜକା ମୁଇଁ କହିଲି, ଆଉ ସବୁବେଲେ ତ ଇ ଝୁନଗା, ମାଖନ୍, ଆଲୁ, ବାଇଗଣ ସବୁ ଖାଇକି ଅସ୍କଟ ଲାଗିଯାଉଛେ। ଆଉ ବେସନ ତରକାରୀ ଆଜ୍ ଟିକେ କରସି ଯେ ଭଲ୍ ଲାଗ୍ବା କହିକିରି। ଆଉ ବେସନର କଢ଼ି ବି ବହୁତ ବଢ଼ିଆ ଲାଗ୍ସି। ମତେ ତ ବେସନର କଢ଼ିଟା ଏତେ ଭଲସେ ବନେଇ ନି ଆସେ, ମୋର୍ ମାକେ ବହୁତ ବଢ଼ିଆ ଆଏସି। ମୋର୍ ମା ନା ଆଲୁ ଚପ୍ରେ ବେସନ କଢ଼ି ବନାସି, ବହୁତ ଟେଷ୍ଟ ଲାଗ୍ସି। ଦିନେ ତ ଇନ ବନେଇଥିଲେ, ଲେକିନ୍ ମୋର୍ ହଜବେଣ୍ଡକେ କି ବିଲାସକେ ତାକେ ପସନ୍ଦ ନି ଲାଗଲା, ସେମାନେ ଖାଇଲେନି। ମତେ ତ ବହୁତ ଭଲ୍ ଲାଗ୍ସି, ଏନ୍ତା କଢ଼ି ଫଢ଼ି କରବ କି ନି, ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଏଇ ବେସନ ଥି ଯଦି ଭାଜି ଖଡ଼ା ଦେଇଦେବ, ଚନା ଟିକେ ଦେଇଦେବ ବେଲେ ବହୁତ ଟେଷ୍ଟ ଲାଗ୍ସି। ଆମର୍ ସେ ସାଇଡ଼୍ରେ ତ ହେନ୍ତା ରାନ୍ଧସନ୍, ଲେକିନ୍ ଇ ସମ୍ବଲପୁରରେ ଗୋଟେ ଅଲଗା ଟାଇପ୍ର ରାନ୍ଧସନ୍, ଆମର୍ ସେ ସୁନ୍ଦରଗଡ଼ ସାଇଡ଼୍ ଅଲଗା ଟାଇପ୍ର ରାନ୍ଧସନ୍। ବହୁତ ମାନେ ତଫାତ୍ ଅଛେ ଅଲଗା ଅଲଗା ଜାଗାର ଅଲଗା ଅଲଗା ରନ୍ଧାବଢ଼ା। ମତେ ତ ରନ୍ଧାବଢ଼ା ହେନ୍ତେ ହି ବହୁତ କମ୍ ଆଏସି। ଯଦି ନି ହେବା କି ନି, ମୋର୍ ମାକେ ଫୋନ୍ କରସି କି ମୋ ହଜବେଣ୍ଡକେ ପଚରାସି, ନା ତ ୟୁଟ୍ୟୁବ୍ରେ ବାହାର କରସି ଆଉ ଦେଖ୍ସି କେନ୍ତା ରନ୍ଧାବଢ଼ା ହଉଛେ, କେନ୍ତା ହଉଛେ କହିକିରି। ମୁଇଁ ନା ଆଗେ ବି ନା କାମ କରୁଥିଲି, ଲେକିନ୍ ମାନେ ରନ୍ଧାବଢ଼ା କାମ ମାନେ ନି କରୁଥିଲି, ସେ ସବୁ ମୁଁ କେବେ ବି ନି କରି। ଆଉ ତାପରେ ସନ୍ଧ୍ୟା ହେଲା, ରେଷ୍ଟ କରିବା ସାଇଲି, ସନ୍ଧ୍ୟା ହେଲା। ତାପରେ ଆମର ଇନ ପାଖେ କୃଷ୍ଣ ମନ୍ଦିର ଅଛେ, ବେଲେ ମନ୍ଦିରକେ ମାନେ ଅଷ୍ଟମୀ ଦିନ ତ ବହୁତ ହି ଭିଡ଼ ହେସନ୍। ଆମେ ତ ଉପାସ ଉପସି ନି କରି। ଆଉ ଏଇଟା ନଡ଼ିଆ ନଡ଼ି ସବୁ ବିକସି ଦୁକାନେ, ଦୁଇଟା ଦୁକାନ ଅଛେ। ଆଉ ସବୁ ଜିନିଷ, ପୂଜା ସାମାନ ସବୁ କିଛି ମିଲସି। ଆଉ ଆମର ପାଖେ ହିଁ ଏ, ବେଶୀ ଦୂର ନି ନ ମନ୍ଦିରଟା। ଆଉ ତାପରେ ମୁଇଁ ଉପାସ ତ କେବେ ନି କରେ, କରୁଥିଲି, ଲେକିନ୍ ବିହା 17 ବରଷ ପରେ ଆଉ ଉପାସ ଉପସି ନି କରି। ଆଉ ଆମର ଭିଡ଼ିଓଟା ଦେଖୁନ୍, ବହୁତ ଭଲ ଲାଗ୍ବା, କେହି ବି ସ୍କିପ୍ ନାଇଁ କରବେ। ଆଉ ମୋର୍ ଚ୍ୟାନେଲରେ ଯଦି କିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ସବସ୍କ୍ରାଇବ୍ କଲେ ହିଁ ନୋଟିଫିକେସନଟା ଆପଣମାନଙ୍କ ପାସ୍କେ ଯିବା।